ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ ସ୍ୱାଗତ। ତେଣୁ ଏମିତି ତ ମୋ ଦେହ ତ ଖରାପ ଅଛି। ତ ଆଜି ପୁଣି ସ୍କୁଲ ଖୋଲିଲା, ତ ମନ ମୋର ବହୁତ ଖୁସି। କାରଣ ସ୍କୁଲ ବନ୍ଦ ରହିଲେ ତ ଭଲ ଲାଗେନି, ଖାଲି ଘର ତ ବସିକି ଟୋଟାଲି ଭଲ ଲାଗିଲା ନଥିଲା। ତ ସ୍କୁଲ ଖୋଲିଗଲେ ମୁଁ ଯାଇକି ବସିଲି। ଆଜି ସ୍କୁଲଟା ଖୋଲିଗଲା, ମୋ ମନ ବହୁତ ଖୁସି। କାହିଁକି ଟାଇମ୍ ତ ହେଇଗଲାଣି, ତ ଖାଇ ତ ମୁଁ ସାରିଛି। ତ ଏବେ ଯିବି ମୁଁ ସ୍କୁଲ। ମନ ବହୁତ ଖୁସି। ଦେହ ଖରାପ ହଉ କି ଯାହା ହଉ, ସ୍କୁଲ ଗଲେ ହିଁ ଶାନ୍ତି, କାହିଁକି ନା ସେଠି ବହୁତ ମଜାମସ୍ତି ହୁଏ ନା ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ଦିନ ପରେ ଦେଖା ହବ ଆଜି। ତ ମୁଁ ଖାଇସାରିଛି। ଆଜି ଆମର ଥିଲା ଆଳୁଦମ, ତା ସାଙ୍ଗରେ ପୁରୀ। ତ ହାଣ୍ଡିଏ ତ ପୁରୀ ପାଇଛି। ତେଣୁ ତାଙ୍କ ସବୁ ଟ୍ୟୁସନ୍ ହେଉଛନ୍ତି। ମୁଁ ଆଜି ଘର ପାଖରେ, ଘର ଭିତରେ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ସବୁ ଟ୍ୟୁସନ୍ ହେଉଛନ୍ତି ନା। ତେଣୁ ମୁଁ ଯିବି ଏବେ ଗାଧୋଇବା ପାଇଁ। ତେଣୁ ଦେଖାଯାଉ କ'ଣ ହେଉଛି। ମୁଁ ତ ଏବେ ନାଇଁ ସ୍କୁଲ ତ ରେଡ଼ି ହେଇସାରିଲିନି, ତେଣୁ ଯାଉଛି ସ୍କୁଲ। ତେଣୁ ସ୍କୁଲରେ ମଜାମସ୍ତି ହେବ ଆଜି। ତ ମୁଁ ଟିକେ ନୀରବରେ ବଇମି, କାହିଁକିନା ମୋ ଦେହଟା ଖରାପ ଟିକେ। ତ ପଳେଇବା ସ୍କୁଲ, ଡେରି ହେଲାନି, 9:31 ହେଲାଣି, ତଥାପି ମୁଁ ଗପୁଛି ବସିକି। ତେଣୁ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ତ ମୁଁ ତ ସ୍କୁଲରୁ ଆସି ସାରିଲିଣି। ତ ଏବେ ବାହାରିଛି ଟ୍ୟୁସନ୍। ତ ଆଜି ଖାଇ ନାହିଁ, ତ ଆସିଲା ପରେ ଖାଇବା। ତେଣୁ ଏବେ ମୁଁ ବାହାରି ପଡ଼ିଲି। ସାର୍ ମୋ ପଛରେ ସାର୍ ଆସିଲେ, ତ ସାର୍ ପଳେଇଲେଣି। ଡ୍ରେସ୍ ପାଲଟିକି ଏବେ ବାହାରିଛି ମୁଁ। ମୋ ମା ଘରେ ଝଟାଝଟି କରୁଛନ୍ତି। ଆଉ ତ ଆମେ ତ ଡାଙ୍ଗ ତ ତାର ଆଗେ ଯାଏ, ଆଉ ତେଣୁ ମୋ ତ ଆଗେ ଯାଏ, ତ ସେ ଯାଇଛି ତାର ଯାଇଥାଉ, ମୁଁ ବି ମୋର ଯାଉଛି ପଛରେ। ଆସିଲା ପରେ କ'ଣ ହେଉଛି ଦେଖିବା। ତ ଟ୍ୟୁସନ୍ ତ ଆସି ସାରିଛୁ। ତେଣୁ ଆସିକି ମୋ ମା ତାର ପଳେଇଥିଲେ ଟିକେ ହାଟ ବାଟ କରିବା ପାଇଁ। ହାଟ ବାଟ କରିକି ଘିନିକି ଆସିସାରିଲେ, ଥକା ତ ନା ବଜାଇଛନ୍ତି। ଆଉ ହଁ, ତ କ'ଣ କ'ଣ ସବୁ ହାଟ କରୁଛନ୍ତି ଦେଖିବା। ତେଲ, ଅଦା, ଆଳୁ, ଆଉ କିଛି ନାହିଁ। ତାର ଅମୁଲ ଘିନି ଆସ କେକ୍। ଖାଲିର ହଉ, ତାର ସବୁ ଘିନିକି ଆସିଛି ନା, ତ ଆମକୁ ଆଉ ଦବନି ବୋଧେ। ଆଜି ଜଣ ଆମକୁ ଦେଖିବା କେମିତି ପୁରା ଜଳୁଛନ୍ତି ପରା। ବୁଢ଼ା ତାଙ୍କର ବଜାଇଛନ୍ତି ବିଡ଼ି ଫୁଙ୍କିବା ପାଇଁ, ତାଙ୍କର ବିଡ଼ି ଫୁଙ୍କୁଛନ୍ତି। ମୋ ମା ତ ଏବେ ବଜାଇଛନ୍ତି ରୁଟି କରିବା ପାଇଁ, ତ ସିଲେଇ କରିବା ପାଇଁ ତ ବସିଥିଲେ। ତେଣୁ ସିଲେଇ ଆମର କରିସାରି ଏବେ ପଳେଇ ଆସିଲୁ ରୁଟି ବନେଇବା ପାଇଁ। ତ ଏଠି ବନଉଛନ୍ତି, ଆଉ 2ଟା ଅଛି। ଆଉ ଏକାଥରେ 3ଟା 4ଟା ପକେଇଦେଲେ କରିଦେଲେ। ଆଉ ତ ମୁଁ ଗୋଟେ କରିବି, ପୁଡ଼ି ପୁଡ଼ାକି ରଖିଦେବେ ଏବେ। ତେଣୁ ୟାର ଏତେ ଯାଏଁ ପାଠ ସରିନାହିଁ, ତ ଆମେ ତ ପାଠ ପଢ଼ି ସାରିଛୁ। ତାର ହସ୍ତାକ୍ଷର ନା କ'ଣ ଲେଖୁଛି। ବିଛଣା ତ ମୋର ତ ଗୋଧୂଳି ଆଜି ଦେଖାଯାଉନି। ଗୋଧୂଳି ଆଜି ମୋ ମା ସିଲେଇ କରୁଥିଲେ କ'ଣ ନା, ମୋ ଗୋଧୂଳି ଆଜି ଖୋଳ ତିଆରି କରାଗଲା। ତ ତେଣୁ ନୂଆ ତାଙ୍କ ଶାଢ଼ୀରେ ପୁଣି କରାହେଇଛି, ମୋ ମାଆଙ୍କ ଶାଢ଼ୀରେ। ରୁଟି ତ ବନେଇ ସାରିଲାଣି। ତ ସଖୁଲେଇ ତ ଦେଖିପାରୁଥିବେ, ମୋବାଇଲ ଦେଖିବା ପାଇଁ ପାଗଳା ପାଗଳା ଏକ ନମ୍ବର। ମୁଁ ବୁଝେଇ ଦେଉଛି, ଆଉ ଦେଖାଉନାହିଁ ତାର ମୁହଁ। ବିଛଣା ଶେଷ, ରୋଷେଇବାସ ବି ଶେଷ। ତ ଏବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ମୋତେ କିଛି ଖାଇବା ପାଇଁ, ମୁଁ ତ ସନ୍ଧ୍ୟାବେଳେ ଖାଇଥିଲି, ଆଉ ମୋତେ କିଛି ଖାଇତେ ଇଚ୍ଛା ହେଇନାହିଁ। ସେ ତ ଯାଇ ଶୋଇ ପଡ଼ିଛି। ୟାର ଦେଖ କାନ୍ଦ, କାହିଁକି ନା ଖାଇବ, ମୋବାଇଲ ଦେଖିବ। ଦେଖିବା ତ କି ରାଗ। ତେଣୁ ଏଇ ଯେ ଶୀତ ଦିନ ଆସିଲା, ତାର ଫ୍ୟାନ୍ ଦରକାର ବାପ। ତ ମୋ ମା ତାର ବାହାରୁଛନ୍ତି ଖାଇବା ପାଇଁ। ମିଠା ଥିଲା, ମୁଁ ତ ମିଠା ଦେଖି ନାହିଁ, ତେଣୁ ଥାଉ। ଆଉ ମୁଁ ତ କିଛି ଜାଣିବାରେ, ଏତେ ଯୋଉ ମୋତେ ଥଣ୍ଡା ହେଇଯାଇଛି, ମୋତେ କିଛି ଭଲ ହିଁ ଲାଗୁନାହିଁ। ତେଣୁ ଏବେ ବସିଲେ ସବୁ ଖାଇବା ପାଇଁ। ତ ମୋ ମା ତ ଆଜି କେତେ ଗୁଡ଼େ ରୋଷେଇ କରିଥିଲେ, ଚଚଡ଼ି, ମାଛ ଭଜା, ଏସବୁ ରୁଟି। ଆଉ ଏଠି ଆମର ମାଛ ଖଟା ନା ଝାଳ, ଝାଳ ଆଉ ଅଛି। ଖାଉଛନ୍ତି ତାଙ୍କର, ଖାଉ। ଆମେ ଗଲେ ଏବେ ଟିକେ ଶୋଇବା ପାଇଁ। ତ ବହୁତ ଜୋର ଦେହ ଖରାପ, ତ ବିଛଣା ପଳେଇ ଆସିଛି। ଆଉ ବାହାରକୁ ଯିବା ପାଇଁ ଏତେ ମୋତେ ଇଚ୍ଛା ନାହିଁ, ବହୁତ ଜୋର ଥଣ୍ଡା, ପୁଣି ଦେହ ଖରାପ। ତ ତିନି ଭଉଣୀକି ଆମକୁ ପୁରା ଏକା ସାଙ୍ଗରେ। ଆଉ ସେ ତାର ଆଗେ ଶୋଇଯାଇଛି, ତ ଇଏ ତାର ଚାହିଁଛି ମହାଶୟ।
ରାତି 12 ଟ୍ୟୁସନ୍, ଆଖିର ନିଦ ନାହିଁ କିନ୍ତୁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।